ଏବେ ଗାଁରେ ଭାଳେଣି ପଡ଼ିଛି। ଯେଉଁ ମା ମାଟିକୁ ନ ମାଡ଼ିଲେ ନ ହେଉଥିଲା, ଆଜି ସେଇ ମାଟିକୁ ଛୁଇଁବାକୁ ବାରଣ କରାଯାଉଛି ପ୍ରଶାସନର ତାଗିଦ ପରେ। ଏବେ ଘରେ ଘରେ ତାଲା ଝୁଲୁଛି। ଦେଖନ୍ତୁ, ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁମ୍ଭାରୀପଦ ଗାଁର ଦୃଶ୍ୟ। ନିକଟ ପାହାଡ଼ରେ ଭୂସ୍ଖଳନ ଘଟିବା ପରେ ଏ ହେଉଛି ତା ପରର ଦୃଶ୍ୟ। ପ୍ରଶାସନିକ ଅଧିକାରୀମାନେ ଆସି ସ୍ଥିତିର ସମୀକ୍ଷା କରିବା ପରେ ସ୍ଥାନୀୟ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ବ୍ୟାନର ଲଗାଯାଇଛି। ଗୋଟେ ପଟେ ଭୂସ୍ଖଳନ ଭୟରେ ଲୋକେ ଭୟଭୀତ ହୋଇଥିବା ବେଳେ ଅନ୍ୟପଟେ ବାତ୍ୟା ଆଶଙ୍କା ଲୋକଙ୍କୁ ଭୟଭୀତ କରୁଛି।
ଏବର ପରିସ୍ଥିତି ବହୁତ, ଏଇ ଯେଉଁ ଲଘୁଚାପ ଆସୁଛି, ବାତ୍ୟା ଆସୁଛି, ସେଇଟାକୁ ଚିନ୍ତା କରି ଆମର ଆଖିରେ ନିଦ ନାହିଁ। ଏଇ ଯେଉଁ ମାଟି ତଡ଼ାଟା ଦିନକୁ ଦିନ ବେଶୀ ଖସି ଯାଉଛି, ଯାହାରି ଫଳରେ ଆମେ ଗାଁଟେ ଲୋକ ଭାରି ଭୟ ଭିତରେ ଆମେ ଜୀବନ ଅତିବାହିତ କରୁଛୁ। ଟିକେ ବି ସୁଖ ନିଦ୍ରା ପାଇପାରୁନୁ, ରାତିରେ ବହୁତ ଚିନ୍ତା କରୁଛୁ। ଏବଂ ଏଇ ରାସ୍ତା ଦେଇକି ଆମର ଜୀବିକା ନିର୍ବାହ ହେଉଥିଲା, କାଠ ଡାଙ୍ଗ ଆଣୁଥିଲୁ ଏବଂ ପଦର ଚାଷ ମଧ୍ୟ, ମକା, ଝୁଡ଼ୁଙ୍ଗ ଇତ୍ୟାଦି କାମ ହେଉଥିଲା, ସେସବୁ ଯାକ ଠ ହେଇଗଲା, କାରଣ ଏ ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳରେ ଘୋଷଣା କଲେ ଗଭର୍ଣ୍ଣମେଣ୍ଟ।
ଆମର ବହୁତ ଅସୁବିଧା ହେଉଛି, କାରଣ ଆମର ଏପଟ ଜଙ୍ଗଲ ଅଛି ଆଉ ଝୁଡ଼ୁଙ୍ଗ ଧାନ ଚାଷ ଏମିତି ହଳଦୀ ଚାଷ କରିଛନ୍ତି ସେ, ଯାହାରି ଫଳରେ ଆମେ କୌଣସି ରାସ୍ତା ଦେଇ ଯାଇପାରୁନୁ। ଆମ ପ୍ରଶାସନ ମାନେ ଆସିକି ରାସ୍ତା ପୁରା ବନ୍ଦ କରିଛନ୍ତି। ଆମେ ବହୁତ କଷ୍ଟ ଅନୁଭବ କରିଛୁ।
ଗତ ଲଘୁଚାପ ଲଗାଣ ବର୍ଷାରେ ପାହାଡ଼ରୁ ଭୂସ୍ଖଳନ ଘଟି ମାଟି ଧସୁଥିବା ନେଇ ଭୟଭୀତ ହୋଇ ଗାଁ ଛାଡ଼ିଥିଲେ ୪୦୦ ଲୋକେ। ଲଗାତାର ଭାବେ ୧୫ ଦିନ ଧରି ଅସ୍ଥାୟୀ ଭାବେ ସେମାନଙ୍କୁ ତାମାଙ୍ଗି ସ୍କୁଲରେ ଥଇଥାନ କରିଥିଲା ପ୍ରଶାସନ। ପାଣିପାଗରେ ପରିବର୍ତ୍ତନ ଆସିବା ପରେ ପ୍ରଶାସନ ସେମାନଙ୍କୁ ଘରକୁ ଫେରିବା ଲାଗି ଅନୁମତି ଦେଇଛି। ହେଲେ ଲୋକେ ନିଜ ଘରକୁ ଫେରି ନିଜର ସ୍ୱାଭାବିକ ଭାବେ ଜୀବନ ଆରମ୍ଭ କରୁଥିବା ବେଳେ ସମ୍ଭାବ୍ୟ ବାତ୍ୟା ଏବେ ସେମାନଙ୍କୁ ଛାନିଆ କରିଦେଇଛି।
ଅଙ୍ଗନବାଡ଼ି ପାଖରେ ବାଡ଼ ବନ୍ଧା ହେଲା, ସେଥିରୁ ସେଇଟା ଆଉ ଅଙ୍ଗନବାଡ଼ି ହେଉନି। ଆମେ ବହୁତ ଭୟ ଭିତରେ ଅଛୁ। ସେ ବାତ୍ୟା ଯଦି ସେ ବର୍ଷା ଆସିପାରେ, ଆଉ ଆମେ କେମିତି ହବୁ ସାର୍, ଆମେ ବି ଜାଣିନୁ।
ଅଙ୍ଗନବାଡ଼ି କ୍ୱାର୍ଟର ସେକାନି ଆମର ବାଡ଼ ବନ୍ଧା ହେଇଛି ଭୂସ୍ଖଳନ ହେବାରୁ, ସେଥିପାଇଁ ଆମର ପିଲା ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଅଙ୍ଗନବାଡ଼ି ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି। ଆଉ ମଧ୍ୟ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଆମେ ଟିଭି ନ୍ୟୁଜ୍ରେ ଦେଖିପାରୁଛୁ। ସେଥିପାଇଁ ଆମେ ଭୟ ଭିତରେ ରହିଛୁ।
ଗୋଟେ ପଟେ ଭୂସ୍ଖଳନର ଭୟ ଓ ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ସୂଚନା ଦେଖିଲେ ଲାଗୁଛି ପ୍ରକୃତି ଯେପରି ଏମାନଙ୍କ ଉପରେ ଦାଉ ସାଧୁଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।